ଜୟ ଶ୍ରୀ କ୍ରିଷ୍ଣା। ଯଦି ସବୁବେଳେ ଆପଣ ଭବିଷ୍ୟତ ପାଇଁ ଚିନ୍ତା କରି ଧନ ସମ୍ପତ୍ତି କମେଇବାରେ ଲାଗିଛନ୍ତି ଏବଂ ଯେତେ ଧନ କମେଇଲେ ମଧ୍ୟ ଆପଣଙ୍କୁ ଖୁସି ଲାଗୁନାହିଁ, କାରଣ ଆପଣ ନିଜର ସନ୍ତାନମାନଙ୍କ ଭବିଷ୍ୟତ ପାଇଁ ପ୍ରଚୁର ଧନ ସମ୍ପତ୍ତି ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଗାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା ଏବଂ ସେ ନିଜର କାରବାରରେ ମଧ୍ୟ ବହୁତ ସନ୍ତୁଷ୍ଟ ଥିଲା। ହଠାତ୍ ଗୋଟିଏ ଦିନ ସେ ହିସାବ କରୁ କରୁ ଜାଣିପାରିଲା କି ମୋ ପାଖରେ ଯେତେ ବି ଧନ ସମ୍ପତ୍ତି ଅଛି, ଏସବୁ ମୋ ପିଲାମାନଙ୍କ ପାଇଁ ହିଁ ପର୍ଯ୍ୟାପ୍ତ ହେବ, କିନ୍ତୁ ତାଙ୍କ ପିଲାମାନଙ୍କର ଅବସ୍ଥା କ'ଣ ହେବ? ଏ କଥା ତା ମନକୁ ଆସିଲା ମାତ୍ରେ ହିଁ ସେ ବ୍ୟକ୍ତି ବହୁତ ଚିନ୍ତାରେ ବୁଡ଼ିଗଲା। ସେ ମନେ ମନେ ବହୁତ ଉପାୟ ଚିନ୍ତା କଲା, କିନ୍ତୁ ତାକୁ କୌଣସି ଉପାୟ ଦେଖାଗଲା ନାହିଁ। ସେ ବ୍ୟକ୍ତି ବ୍ୟାକୁଳ ହୋଇପଡ଼ିଲା ଏବଂ ହଠାତ୍ ସେ ବ୍ୟକ୍ତିକୁ ଖବର ମିଳିଲା କି ସେ ଗାଁକୁ ମହାତ୍ମା ଗୌତମ ବୁଦ୍ଧ ଆସିଛନ୍ତି ବୋଲି। ଯେତେବେଳେ ସେ ବ୍ୟକ୍ତି ଏ କଥା ଶୁଣିଲା, ସେ ମନେ ମନେ ବହୁତ ଖୁସି ହୋଇଗଲା ଏବଂ ସେ ମନେ ମନେ ଭାବିଲା, ମୋର ସବୁ ସମସ୍ୟାର ସମାଧାନ ମହାତ୍ମା ଗୌତମ ବୁଦ୍ଧ କରିପାରିବେ। ଏ କଥା ଭାବି ସେ ମହାତ୍ମା ଗୌତମ ବୁଦ୍ଧଙ୍କ ପାଖକୁ ଗଲା ଏବଂ କହିଲା, ହେ ମହାତ୍ମା, ମୁଁ ବହୁତ ଦୁଃଖରେ ଅଛି। ମୋ ମନକୁ ଶାନ୍ତି ମିଳୁନାହିଁ, କାରଣ ମୁଁ ହିସାବ କଲା ପରେ ମୋତେ ଜଣାପଡ଼ିଲା ମୋ ପାଖରେ ଯେତେ ବି ଧନ ସମ୍ପତ୍ତି ଅଛି, ଏସବୁ ମୋ ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ହେବ, କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ ଏ ଧନ ସମ୍ପତ୍ତି ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ମୋତେ ଏତିକି ଧନ ସମ୍ପତ୍ତି ଦରକାର କି ପ୍ରଥମେ ମୁଁ ଭୋଗ କରିବି ଏବଂ ମୋ ପିଲାମାନେ ଭୋଗ କରିବେ, ତାପରେ ତାଙ୍କ ପିଲାମାନେ ଭୋଗ କରିବେ ଏବଂ ସେ ଧନ ସମ୍ପତ୍ତି କେବେ ହେଲେ ନ ସରିବା ଦରକାର। ସେ ଧନୀ ବ୍ୟକ୍ତିର ଏଭଳି କଥା ଶୁଣି ସାରିଲା ପରେ ଭଗବାନ ବୁଦ୍ଧ କହିଲେ, ଠିକ୍ ଅଛି, ସେୟା ହିଁ ହେବ, କିନ୍ତୁ ଏଥିପାଇଁ ତମକୁ ଗୋଟେ ଛୋଟିଆ କାମଟିଏ କରିବାକୁ ପଡ଼ିବ। ତମ ଘର ପାଖରେ ଗୋଟିଏ ଭଙ୍ଗା ଝୁମ୍ପୁଡ଼ି ଘରଟିଏ ଅଛି। ସେ ଘରେ ଶାଶୁ ବୋହୂ ଦୁଇ ଜଣ ବାସ କରୁଛନ୍ତି। କାଲି ତାଙ୍କ ପାଇଁ ଗୋଟିଏ ଦିନର ଖାଇବା ନେଇ ଦେବାକୁ ପଡ଼ିବ। ତାପରେ ତମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯିବ। ମହାତ୍ମା ବୁଦ୍ଧଙ୍କ ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି ପାଖରେ ଖୁସିର ଠିକଣା ରହିଲା ନାହିଁ। ସେ ବହୁତ ଖୁସି ହୋଇଗଲା ଏବଂ ସେ ରାତି ବହୁତ କଷ୍ଟରେ କଟିଲା। ଯେମିତି ସକାଳ ହେଲା, ସେ ବ୍ୟକ୍ତି ଯେତେବେଳେ ସେ ଝୁମ୍ପୁଡ଼ି ଘରେ ପହଞ୍ଚିଗଲା, ସେ ସେଠି ଦେଖିଲା ଶାଶୁ ଧ୍ୟାନ କରୁଛି ଏବଂ ବୋହୂ ଘରଦ୍ୱାରକୁ ସଫା କରିବାରେ ଲାଗି ପଡ଼ିଛି। ସେ ଧନୀ ବ୍ୟକ୍ତି ଜଣକ ବୋହୂକୁ କହିଲା, ମୁଁ ତୁମ ପାଇଁ ଡାଲି, ଅଟା, ଘିଅ, ଲୁଣ ସବୁକିଛି ଆଣିକି ଆସିଛି। ତମର ଗୋଟିଏ ଦିନ ଖାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସେ ଘରର ବୋହୂ ଧନୀ ବ୍ୟକ୍ତିକୁ ଚାହିଁ କହିଲା, ଆପଣଙ୍କର ଏ ଜିନିଷ ଆମର ଆବଶ୍ୟକ ନାହିଁ, କାରଣ ଆମ ପାଖରେ ଆଜି ପାଇଁ ଖାଇବା ଅଛି। ସେ ସ୍ତ୍ରୀ ଲୋକଠାରୁ ଏମିତି କଥା ଶୁଣି ଧନୀ ବ୍ୟକ୍ତି ଜଣକ କହିଲା, ଯଦି ତମ ପାଖରେ ଆଜି ପାଇଁ ଖାଇବା ଅଛି, ତ ଏ ଜିନିଷ କାଲି ତମର କାମରେ ଆସିବ, ରଖିଦିଅ। ସେ ଧନୀ ବ୍ୟକ୍ତି ଠାରୁ ଏଭଳି କଥା ଶୁଣି ସେ ବୋହୂ ରାଗିଯାଇ କହିଲା, ଆମେ କାଲି ପାଇଁ କେବେ ହେଲେ ଖାଦ୍ୟ ସଂଗ୍ରହ କରିନଥାଉ, କାରଣ ଭଗବାନ ଆମକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଯୋଗାଇ ଦିଅନ୍ତି। ସେ ସ୍ତ୍ରୀ ଲୋକଠାରୁ ଏଭଳି କଥା ଶୁଣି ସେ ଧନୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଭାବିଲା, ଏପଟେ ଏମାନେ କାଲିର ଚିନ୍ତା କରୁନାହାନ୍ତି, ଆଉ ସେପଟେ ମୁଁ ଯିଏ ପିଲାମାନଙ୍କର ପିଲାଙ୍କ କଥା ଚିନ୍ତା କରି ଦିନ ରାତି ଶାନ୍ତିରେ ଟିକିଏ ନିଶ୍ୱାସ ନେଇପାରୁନି। ଏହା ଦେଖି ସେ ବ୍ୟକ୍ତିର ଆଖି ଖୋଲିଗଲା ଏବଂ ସେହି ଦିନଠାରୁ ସେ ଧନ କମାଇବାର ଲୋଭକୁ ଛାଡ଼ିଦେଲା ଏବଂ ମହାତ୍ମା ବୁଦ୍ଧଙ୍କୁ ଧନ୍ୟବାଦ ଦେଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏୟା ଶିଖିବାକୁ ମିଳିଲା, ଆମେ ଅଧିକାଂଶ ସମୟ ଭବିଷ୍ୟତ କଥା ଚିନ୍ତା କରି ଦୁଃଖରେ ରହିବା କିଛି ଆବଶ୍ୟକ ନାହିଁ, କାରଣ ଭବିଷ୍ୟତ କଥା ଭାବିଲେ ଆମକୁ କେତେବେଳେ ଶାନ୍ତି ମିଳିବ ନାହିଁ। ତେଣୁ ଆମ ପାଖରେ ବର୍ତ୍ତମାନ ଯାହା କିଛି ବି ଅଛି, ସେଥିରେ ଖୁସିରେ ରହି ନିଜର କର୍ମ କରିଚାଲନ୍ତୁ। ଦେଖିବେ ଆପଣଙ୍କୁ କେତେ ଶାନ୍ତି ମିଳିବ। ଆଶା କରୁଛୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଜୟ ଶ୍ରୀକୃଷ୍ଣ।